ଟିକେଟ ମିଳିଗଲା, କି ଖୁସି! ଆବେ ରଖବେ, ଦୀପ ରଖ। ଏଇଟା କ'ଣ? ଏ ଦୀପ ତୁ ମାଣବସା ନା କ'ଣ?
ସାର୍।
ଏଇ।
ଆପଣଙ୍କର ଗୋଟେ ଫଟୋ ଗୋଟେ ଦେଲେ।
ଫଟୋ ମୋର ଲୋଡ ହେଇକି ରହିଛି।
ହେଁ।
କଲୋନୀ ସାରା ସମସ୍ତଙ୍କୁ ମିଠା ବାଣ୍ଟିବ। ପାର୍ଟି ଅଫିସରେ ସବୁ 50 ଟଙ୍କିଆ ରସଗୋଲା ହେଲା।
ସାର୍।
ତମେ ଆଣିବ ଉତ୍ତମ ସାହୁ ଦୋକାନ ଆମର।
ହଁ, ଚାନ୍ଦଳ, ଚାନ୍ଦଳ।
କୋଉଠୁ? ଚାନ୍ଦଳ। ବୁଝିଲା କି? ଝିଲି ମଗେଇଦେବ ନିମାପଡ଼ାରୁ।
ଆଜ୍ଞା।
ଗାଁରେ ଆମର ବାଣ୍ଟିଦେବ।
ଆଜ୍ଞା ସାର୍।
ଯେତେ ଲୋକ ସମସ୍ତେ ମିଠା ଖାଆନ୍ତୁ।
ଇଏ ହଁ।
ମିଠା ଖାଇଲେ ମନ ମିଠା ହେଇଯିବ, ଭୋଟ ଖଣ୍ଡେ ଖଣ୍ଡେ ଦେବେ।
ଇଏ ଭାଇ।
ରସଗୋଲା ଖାଇଲେ ମନ ରସଗୋଲା ଭଳିଆ ହେଇଯିବ, ସମସ୍ତେ ଖଣ୍ଡେ ଖଣ୍ଡେ ଭୋଟ ଦେବେ।
ଇଏ ଭାଇ।
ହଁ।
ଆପଣ ଫଟୋ ଖଣ୍ଡେ ଖଣ୍ଡେ ଆମକୁ ଦିଅନ୍ତୁ।
ଶୁଣ, ଫଟୋ ଦେବି କ'ଣ, ତୁ ମୋବାଇଲ ବାହାର କରେ, ମୁଁ ସବୁ ପୋଜ ଦଉଛି, ତାକୁ ନେଇକି ସବୁ ଛାପି ଦେବୁ, ବୁଝିଲା? ହଁ, ଉଠା। ଏବେ କ'ଣ?
ସାର୍।
ହଁ।
ଏହାର ମାପ ନେଲା ବେଳକୁ ଏ ତ କଖାରୁ ହେଇଯାଉଛି।
ତାହେଲେ ଏଇଟା।
ସାର୍, ଏଇଟା କ'ଣ କୁନ୍ଦୁରି କରିଦେଲା?
ତାହେଲେ ତରଭୁଜ କୋଉଟା?
ତରଭୁଜ ହେଇ ହଁ।
ଆଚ୍ଛା, ଗୋଟେ କାମ କର।
ସାର୍।
ତରଭୁଜର ମଞ୍ଜି ଯେତିକି, ଲୋକମାନେ ଭୋଟ ଦେବେ ସେତିକି।
ଆଜ୍ଞା।
ଆହୁରି ଲେଖିବ।
ଆଜ୍ଞା।
ତରଭୁଜର ମଞ୍ଜି, ଭୋଟ ଦିଅ ଗେଞ୍ଜି।
ଆଜ୍ଞା।
ମାନେ ସେ ମେସିନରେ ଗେଞ୍ଜି ଦେବେ।
ଆଚ୍ଛା।
ଚିହ୍ନ ମୋର ତରଭୁଜ, ଭୋଟ ଦେବ ହୋଇ ସଜବାଜ। ଆମର ଚିହ୍ନ ତରଭୁଜ, ବିରୋଧୀ ନହୁଅ ଗଜଗଜ। ବୁଝିପାରୁଛ ନା?
ଆଜ୍ଞା, ବୁଝିପାରୁଛି।
ଧର ମୁଁ ଗୋଟେ ବୁଢ଼ା ଲୋକ, ତମେ ଯାଇକିରି ମୋତେ ବୁଝେଇବ, କେମିତି ବୁଝେଇବ?
ମଉସା, ଏ ତରଭୁଜ ଚିହ୍ନରେ ଭୋଟ ଦେବେ।
ଆଚ୍ଛା ବାପା, ତମର ପ୍ରାର୍ଥୀ କିଏ?
ମୁଁ ନିଜେ।
କହୁଛି ମୁଁ ନିଜେ। ଏ ଦ୍ୱାରା କାମ ନୁହଁ। ଛି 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 ଛି। ଏ ତୁ କେମିତି ବୁଝେଇବୁ? ଧର ମୁଁ ଗୋଟେ ସ୍ତ୍ରୀ ଲୋକଟେ, ତୁ ଆସି ମୋତେ ବୁଝାଉଛୁ।
ଆଜ୍ଞା।
ସ୍ତ୍ରୀ ଲୋକ ପାଖରେ ବହୁତ ମାନ୍ୟତାର ସହିତ ବୁଝେଇବାକୁ ପଡ଼ିବ ନା? ହଁ, କି କେମିତି ବୁଝେଇବୁ, ବୁଝା।
ହୁଁ।
ତମେ କିଏ ଆସିଥିଲ?
ଆଜ୍ଞା, ମୁଁ ଚତୁର୍ଭୁଜ ଭାଇଙ୍କ ଲୋକ, ତରଭୁଜ ଚିହ୍ନରୁ ଆସିଥିଲି।
ଇଏ ମା, ଚତୁର୍ଭୁଜ ତ୍ରିଭୁଜ ଇଏ ସବୁ ତ ଗଣିତ ଖାତାରେ ଥାଏ, ଇଏ ପୁଣି କ'ଣ?
ନାଇଁ ମ, ଏଇଟା ଗଣିତ ଖାତା ଚିହ୍ନ ନୁହେଁ। ତରଭୁଜ, ଯୋଉଟାକୁ ଆମେ ଖାଇଲେ ପେଟ ଆମର ଥଣ୍ଡା ହୁଏ।
ତମ ପ୍ରାର୍ଥୀ କିଏ?
ଆମ ଚତୁର୍ଭୁଜ ଭାଇ।
ସିଏ କିଏ, ତମେ ନିଜେ?
ମୁଁ କାହିଁ ନିଜେ ହେବି? ଭାଇ ପୁରା ନିଜେ ଘରେ ଅଛନ୍ତି। ତମ ବା ତାଙ୍କର ନିଜେ ଚିହ୍ନା ପରିଚୟ ଲୋକଟା।
କିଏ ବା ସିଏ?
ଏ ଚତୁର୍ଭୁଜ ଭାଇ, ଯେ ତମ ପୁଅକୁ ନେଇକି ସାଙ୍ଗରେ ମଝିରେ
ଏ ସବୁ କେସ୍ ଗୁଡ଼ାକ ମୋର କାହିଁ କହୁଛୁ? ତା ପୁଅକୁ ମୁଁ ନେଇକି ଥରେ ବାଡ଼ାବାଡ଼ି କରିଥିଲି। ଆରେ ସେଗୁଡ଼ା କହିଲେ ସେ ମୋତେ ଭୋଟ ଦେବେନି।
ହେଲା ଭାଇ ଆଉ।
ଶୁଣ, ସମସ୍ତଙ୍କୁ ବୁଝେଇକିରି କହିବ, ଯାହାକୁ ପଇସା ଦବା କଥା ଦବ। ଦେଖ, ମୋର ପଇସା ସବୁ ଦବାର ଗୋଟେ ତରିକା ଅଛି।
ଆଜ୍ଞା।
ସାର୍, ମୁଁ ଗୋଟେ କଥା କହିବି।
କ କ କ କ କ।
ସାର୍, ଆପଣଙ୍କ ପ୍ରଚାର ତରିକାଟା ଟିକେ ବଦଳାନ୍ତୁନି।
ସାର୍, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଯୋଉ ଢକନ ଚକନ ମାନେ ମାଲ ଦାୟିତ୍ୱଟା ମତେ ଦେଇଦେବେ।
ହଁ।
ସାର୍, ଟଙ୍କା ଦାୟିତ୍ୱଟା ମୋତେ ଦେଇଦେବେ।
ଭଲ ଭଲ ଆଇଡ଼ିଆ ତମେ କରିଛ। ମାଲଟା ପିଇ ଦେଇକି ତୁ ତୋର ଶୋଇଲୁ, ଇଲେକ୍ସନ ସରିଲେ ଉଠିବୁ। ତୁ ଟଙ୍କା ଗଣ୍ଡା ନେଇ ଯେଉଁ କହୁଥିଲୁ ଲୋନ୍ ଫୋନ୍ ହେଇଛି, ତା ଦେହରେ ସବୁ ସୁଝି ଦେଇକିରି ବସିବୁ ଆଉ କ'ଣ?
ହଁ।
ଚୁପ୍। ତମ ଦୁଇ ଜଣଙ୍କର ଦାୟିତ୍ୱ ହେଉଛି କେବଳ ମୁଁ ଯେତେବେଳେ ରାଲିରେ ଯିବି ଜିନ୍ଦାବାଦ ପକେଇବ।
ଚତୁର୍ଭୁଜ ଭାଇ ଚତୁର୍ଭୁଜ ଭାଇ ଚତୁର୍ଭୁଜ ଭାଇ ଚତୁର୍ଭୁଜ ଭାଇ।
ଜିନ୍ଦାବାଦ! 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 ଜିନ୍ଦାବାଦ!
ଆମ ହାତକୁ ନେଇକିରି ପଳଉନ, ଆଉ ଦୁଇଟା ଲୋକଙ୍କୁ ଡାକିଦିଅ, ଗୋଡ଼କୁ ଧରି ଟେକୁ ଦେବେ। ଆଉ ମୋ ହାତ ତ ଉଠିଲା କଲା, ଆଉ ତମେ କ'ଣ କରିବ?
ନା ମ ଆଜ୍ଞା, ଜନତା ଗୁଡ଼ା ଏଇ ଟାଇପ୍ର ହେବେ ଆଉ କ'ଣ।
ଚୁପ୍। ମୋର ଗୋଟେ ବଡ଼ ଫଟୋ ଥିବ, ଫଟୋକୁ ଗୋଟେ ଲୋକ ଧରିଥିବ,
ଆଜ୍ଞା।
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 ତୁମେ ଏପଟରେ ଥିବ, ତୁମ ପଛରେ 100 ଟୋକା ଥିବେ, ତୁମ ପଛରେ 100 ସ୍ତ୍ରୀ ଲୋକ ଥିବେ,
ଆଜ୍ଞା। ଆଜ୍ଞା।
ଆଜ୍ଞା।
ମୋ ଫଟୋ ଆଗରେ ଚାଲିଥିବ,
ଆଜ୍ଞା।
ଆଜ୍ଞା।
ଏଉଠୁ ଫଟୋ ଲମ୍ବିଥିବ 3 କିଲୋମିଟର ଦୂରକୁ,
ଆଜ୍ଞା।
ଆଜ୍ଞା ଆଜ୍ଞା।
ସେଠି ହୋର୍ଡିଂସ୍ ଫୋର୍ଡିଂସ୍ ଲାଗିଥିବ, ତମେ ଆଗରେ ସ୍ଲୋଗାନ ପକଉଥିବ, ଜିନ୍ଦାବାଦ ଶୁଭୁଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ଯାଇକିରି ଆସିବି ଘଣ୍ଟାଏ ପରେ।
ଆଜ୍ଞା।
ଫିଲ୍ମରେ ହିରୋ କେତେବେଳେ ଆସେ?
ଘଣ୍ଟାଏ ପରେ।
ଘଣ୍ଟାଏ ପରେ ଫିଲ୍ମ ଥବ, ଘଣ୍ଟାଏ ପରେ। ମାନେ ମୁଁ କହିଲି ପ୍ରଚାରର କିଛି ସମୟ ପରେ ଲୋକ ଖୋଜୁଥିବେ ଚତୁର୍ଭୁଜ କାହିଁ, ଚତୁର୍ଭୁଜ କାହିଁ, ଚତୁର୍ଭୁଜ କାହିଁ, ତାପରେ ମୁଁ ଏଣ୍ଟ୍ରି କରିବି,
ଆଜ୍ଞା।
ଆଜ୍ଞା।
ବୁଝିଲ?
ଆଜ୍ଞା।
ଆଜ୍ଞା।
ସେଇଭଳିଆ କର। ଯେତେ ପଇସା ଖର୍ଚ୍ଚ ହଉ, ମୋର କିଛି ଦରକାର ନାହିଁ, ଚିନ୍ତା ନାହିଁ।
ଆଜ୍ଞା।
ଆଜ୍ଞା।
ଟିକେଟ୍ ମିଳିଛି ନା, ଲୋକଙ୍କୁ ଟିକେଟ୍ ମିଳୁନି, ମୋତେ ଟିକେଟ୍ ମିଳିଛି।
ଆଜ୍ଞା।
ପାଣି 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 ପାଣି। ମୁଁ ଖୁସିରେ ହାର୍ଟ ହେଇଯିବ ନା।
ସାର୍, ଏ ଗୋଟେ ଲୋକ କିଏ ଏପଟକୁ ଆସିଲାଣି।
ହେ।
ଘରେ ଘରେ ରାଜନୀତି ନେତା ମାଳକୁ ମାଳ।
ଆରେ ଇଏ କ'ଣ?
ଚର୍ଚ୍ଚା ସବୁଠି।
ଆପଣ ନିଜେ ଦେଖନ୍ତୁ। ଟମାଟୋ
ଗେଣ୍ଡୁ।
ଆରେ କିଛି ତ ବୁଝି ହଉନି।
ବୁଝି ହଉନି।
ଆରେ ମୂର୍ଖ ଗୁଡା, ବୁଝ ବୁଝ, ସାରେ ଯେତେବେଳେ ଜିତିବେ ଗେଣ୍ଡୁ ହାର।
ଆଉ ଟମାଟର ମାଡ଼।
ହାରିଲେ ହଟାଉ ମାଡ଼।
ଏ ବୁଝିଲ? ଆରେ ମୂର୍ଖ, ସାର୍ ଜିତିଲେ ଗେଣ୍ଡୁ ହାର, ଆଉ ନେତା ଜିତିଲା ପରେ ବି ଲୋକ ଟମାଟୋ ପକାଉଛନ୍ତି, ଅଣ୍ଡା ପକାଉଛନ୍ତି। ତେଣୁ ମୁଁ ଆଗୁଆ ଟମାଟୋ ସେଟିଂ କରିଦେଇଛି, ସାର୍ଙ୍କ ଦିହ ଶୁଆ ହେଇଯିବ।
ଆବେ ଆମ ଡେଗନ ଠିକ କଥା କହୁଛି। ଆଉ ଡେଗା ଯୋଉ ଆଇଡିଆଟା ଖର୍ଚ୍ଚ କରୁଛି, ଏକଦମ ଠିକ ଆଇଡିଆ।
ଏଁ?
ସାର୍, ମାଗଣା ମନା ଡକ୍ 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 ଡେଗା।
ନା ନା ନା, ଇଏ ଭାଇ, ଟମାଟର ଆଣିଲ, ତା ସାଙ୍ଗେ ଦିଟା କଞ୍ଚା ଲଙ୍କା ଆଣିଥାନ୍ତ, ଆଉ ଟିକେ ସୋରିଷ ତେଲ ଆଣିଥାନ୍ତ, ତାକୁ ଟିକେ ଚକଟା ଚକଟି କରିଦେଇକି
ହୁଁ।
ଭାଇ, ଚାଖଣା ହାରଟା ପୁରା ଉଠେଇ ଆଣିଛ ଆଉ।
ଆବେ ର ର, ତାକୁ ମୁଁ ମାର। ମୂର୍ଖ, ତାର କେତେ ବର୍ଷର ଅଭିଜ୍ଞତା, କେତେ ବର୍ଷର ଅଭିଜ୍ଞତା।
ସାର୍, ମାଗଣା ମନା ଡେକ୍ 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 ଡେଗା।
ଆରେ ସେ ଠିକ କହୁଛି। ମୋ ବେକରେ ମୂଳରୁ ଟମାଟର ହାରଟା ପଡ଼ିଥିଲେ ଟମାଟର ଗନ୍ଧରେ, ଟମାଟର ସ୍ପର୍ଶରେ, ଟମାଟର ବାସ୍ନାରେ ମୋର ଦେହ ଶୁଆ ହେଇଯାଇଥାଏ।
ସାର୍, ମୁଁ ପୁଣି ରଖିଦେଇକି ଆଇଛି ଅଣ୍ଡା ହାର ଆଉ ଜୋତା ହାର। ତାକୁ ବି ଆଣି ପକେଇଲେ କିଏ ଯେତେବେଳେ ଜୋତା ଫୋପାଡ଼ିଲା, ଅଣ୍ଡା ଫୋପାଡ଼ିଲା, ସେ ସବୁ ହାବିଟ୍ ହେବା ଦରକାର।
ଆଏ
ଗୋଟେ ନେତା ହେବାକୁ ହେଲେ କେତେ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼େ ତମେ ଜାଣିଛ?
ବାସ୍, ଜିତିବା ପୂର୍ବରୁ ହାରିବାଟାକୁ ସାମ୍ନା କରିବାର ସମସ୍ତ ସକ୍ଷମ ନିଜ ଭିତରେ ରହିବା ଦରକାର।
ମୁଁ ନିଜେ ମଦ ପିଇକି ତାଙ୍କୁ ଥରେ ବାଡ଼େଇଥିଲି। ଆଜି କେମିତି
ହେ ହେ, ସେଗୁଡ଼ା କହନା, ସେଗୁଡ଼ା କହନା।
ହାର ନେଇକି ଆଇଛି, ମୁଁ କହିଲା ବେଳକୁ ମୋ ଛାତିରୁ କୋହ ପଳେଇ ଯାଉଛି।
ଥାଉ, ସେ ଗୋଟା ରାତି ମୋତେ ବାଡ଼େଇଲା ନା ଆଉ।
ଇଏ ଶଳା କ'ଣ ବୁଝିପାରିବେ?
ନା ନା ନା, ସେ ଯୋଉ ମାଡ଼ ପିଠିରେ ସେ ଚିହ୍ନ ଲୋ ବୋପା।
ଶଳାକୁ ମାରିଦେବି, ହାଣିଦେବି। ସାର୍, ମାଗଣା ମନା ଟେକେ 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 ଟେକା
ହେ, ତୁ ଶଳା କାନ୍ଦିକିରି କହିଲେ ଭଲ ଲାଗୁନି, ତୁ ଭଲ କିରି କହ ଶୀଘ୍ର।
ଡେକ୍ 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 ଡେଗା।
ଦେଖା ଆମର ନାଇଁ ନାଇଁ ନାଇଁ, ଏଗୁଡ଼ା ମାନେ ଏଗୁଡ଼ା ସବୁ ଅସରପା ସାଙ୍ଗରେ ସମାନ।
ସାର୍, କାହାକୁ ମାରିବି ହାଣିବି?
ଯେତେବେଳେ ମୁଁ କହିବି ସେତେବେଳେ ମାରିବ। ଆମେ ଶାନ୍ତିର ବାର୍ତ୍ତା ଦେଇକିରି ଜିତିବା।
ସାର୍, ଆପଣ ଯେଉଁ ହାରି ଯାଇଥିଲେ, ମୋ ଭୁଜାଲି ଦରପଜା ହେଇକି ଅଛି, ତେଣୁ ସେ କଳିଙ୍ଗ ଖାଇଗଲାଣି, ତାକୁ ପଚେଇଦେବି।
ଏ ସେ କଥା ଛାଡ଼, ତୁ କାଲି ଯୋଉ ମାଇପି ତୋତେ ପୁଞ୍ଜାଇ ବାଡ଼େଇଥିଲେ ସେ ସବୁ ଦବିଲେଣି ନା ନାଇଁ? ସେ କଥା ଆଉ କାହାକୁ କହିବୁନି। କାଇଁ ହସୁଛୁ କାହିଁକି? ଆରେ ଆଜି ସିଏ ମାଡ଼ ଖାଇଛି, କାଲି ତମେ ମାଡ଼ ଖାଇବ, ବୁଝିପାରୁଛ ନା ଲୋକ?
ସାର୍, ମୁଁ ଏ ଜଗଟାକୁ ପୁରେଇ ଦେଉଛି।
ନା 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 ନା, ଜଗ କୋଉଠି ପୁରେଇବୁ?
ଚିହ୍ନିଛୁ ମୋତେ?
ଏମିତି ଥରେ କହିଥିଲୁ ଜଗ ପୁରେଇ ଦେବି ବୋଲି, ତୋ ପାଟିରେ ବାଡ଼ି ପୁରେଇ ଦେଇଥିଲେ। ଛାଡ଼ ସେ କଥା। ଆଚ୍ଛା ଡେଗନ, ଆମର ଯୋଉ ପ୍ରଚାର ପାଇଁ ନୂଆ ତରିକା କିଛି ଭାବିଲୁ?
ନୂଆ ତରିକା? ସାର୍, ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ।
ଆଁ ହଁ,
ସାର୍, ଟିକେ ଚା, ପାଣି। ସାର୍, କାରଣ ମୁଁ ପିଇଲା ବେଳେ ଭାବିପାରିବିନି ନା, ସେ ପିଇଲା ମୋ ପାଇଁ, ମୁଁ ଭାବିଲି। Sir, idea.
କ କ କ କ କ କ କ କଣ ଭାବିଲୁ? କ କ କ
ଇଏ ଭାଇ, ମତେ କୁହ, ମତେ କୁହ, ମତେ କୁହ।
ମତେ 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 ଭାଇ।
ତମକୁ କାହିଁ କହିବ?
ହରମ ଜାଦା, ମୁଁ ତୋତେ କାହିଁ କହିବି? ମୁଁ ସାର୍ଙ୍କୁ କହିବି, ତଣ୍ଟି ଚିପି ତ ଖଙ୍କାର ବାହାର କରିଦେବି।
ଦେଖିଲ କେଡ଼ିକି ବଡ଼ ପିଲା, ସେ ରାଗିଲେ କେତେ ବଡ଼ ଭିଲିଆନ ହେଇଯାଉଛି। ତାଠୁ ଶିଖ।
ଡେଗା ଡగ్ ଡଗ୍ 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 ଡେଗା।
ହେ, ସେ ଡଗ ଡଗ ଥରେ କହିବୁ କହିଥିଲି, 11 ଥର କହୁଛି dog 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 dog.
ସାର୍, ଡଗ୍। sir, ଆଜ୍ଞା, ଡଗ୍।
ଆଚ୍ଛା
ସାର୍, ଥରେ କହିଲେ କୁକୁର ହେଇଯାଉଛି। ଡଗ୍ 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 କହିଦେଲେ ସେ ଡଗ୍ ଡଗ୍ ହେଇ ପଡ଼ିବ।
ହଉ ହେଲା, 2 ଥର କହ ଡଗ ଡଗ,
ଆଜ୍ଞା, ଡଗ୍ ଡଗ୍, ଦୁଇଟି କୁକୁର ଆପଣଙ୍କର, ଦୁଇଟି କୁକୁର।
ବୁଝିହେଲା?
ସାର୍, ଆମେ କୁକୁର?
ନା, ତୁ ଦେଖ, ମୁଁ ଭୁଲ କହିଛି, ତୁ ମାଙ୍କଡ଼।
ଆବେ ଆଗକୁ ଇଲେକ୍ସନ ଅଛି, ତାକୁ ଗୋଟା ମୁଁ ଡାକିଛି ସେ ଆଇଡ଼ିଆ ଖର୍ଚ୍ଚ କରିବ ବୋଲିକି, ତମେ କ'ଣ ଗଣ୍ଡଗୋଳ କ'ଣ କରୁଛ? ଆଉ କ'ଣ ସବୁ ଅଛି ବୁଦ୍ଧି କହ।
ସାର୍, ବୁଦ୍ଧି ହେଉଛି ତରଭୁଜ।
ତରଭୁଜ, ତାକୁ ଗୋଟା ପପୁ ବୋତଲ ଦଉନ, ପପୁ ବୋତଲ। କାନ୍ଦ ବନ୍ଦ କର। ଘଣ୍ଟାଏ ହେଲାଣି, ଚାହା ଦିଅ, ପାଣି ଦିଅ, କିନ୍ତୁ ଭାବିକିରି ସବୁ ଓଲଟେଇ ପକେଇବ। ମୁଁ ଭାବିଲି ଗୋଟା କ'ଣ ସୁପର ଆଇଡ଼ିଆ ଦବ, ଦେଖିଲା ଗୋଟା ତରଭୁଜ।
ସାର୍, ସକାଳୁ ସକାଳୁ ଇଏ ବୋଧେ କିଛି ଖାଇନଥିଲା, ଆଡ଼ୁ ସାଡ଼ୁ କହିକିରି ଚା ଜଳଖିଆ ପୁଳା ଖଣ୍ଡ ଖାଇଗଲା।
ହଁ ହଁ,
ଆଜ୍ଞା, ମୋର ବୁଦ୍ଧି ସିନା ତରଭୁଜ, କିନ୍ତୁ ତରଭୁଜରୁ ଆସିବେ ବାରଭୁଜ।
ବାର ଭୁଜ କୋଉଠି?
ଶୁଣନ୍ତୁ। ଅପରିଷ୍କାର ଲୋକଟା।
ମୂଷା ଅସରପା, ତମେ ଟିକେ ଛାଡ଼ୁ ଗଲ, ଛାଡ଼ୁ ଯା। ହଁ କୁହ। ଦାନ୍ତ ଫାନ୍ତ ଘଷୁନୁ କି? ହେଲେ ବି ତୋ ଆଇଡ଼ିଆଟା ମାନିବାକୁ ପଡ଼ିବ।
ସାର୍, ମୋ ନା କ'ଣ ମାଗଣା ଟେକା?
ତାହେଲେ ଏଥର ଆଗା।
ଜିନ୍ଦାବାଦ ପକାଅ।
ଚତୁର୍ଭୁଜ ଭାଇ ଜିନ୍ଦାବାଦ, ଚତୁର୍ଭୁଜ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଚତୁର୍ଭୁଜ ଭାଇ ଜିନ୍ଦାବାଦ।
ଆଜ୍ଞା, ହାଣି ଦଉଛି।
ର, କଣ କହୁଛି ଦେଖ।
ଆଜ୍ଞା, ମତେ ଗୋଟେ ତରଭୁଜ ଦଉନାହାନ୍ତି।
ଆରେ, ଇଏ ଛୋଟ ପିଲାଟା କଣ ତରଭୁଜ ମାଗୁଛୁ? ଛୋଟ ପିଲାଙ୍କ ପାଇଁ ତରଭୁଜ ନାହିଁ।
ଆଉ ଛୋଟ ପିଲାମାନେ ବା ତରଭୁଜ ଖାଆନ୍ତି, ମତେ ଗୋଟେ ତରଭୁଜ ଦଉନ।
ହୁଁ, ତ ଠିକ କଥା କହୁଛି, କଣ କରିବା?
ବୁଝିଲେ ଆଜ୍ଞା?
ହୁଁ।
ଏଇଟା ବୋଧେ ୟୁରିଆ ଫୁରିଆ ଖାଇକି ଡେଙ୍ଗା ହେଇଯାଇଛି।
ସେ ଯାହା ଖାଉ, ତାଙ୍କ ଘରେ ତ ଭୋଟର ଥିବେ, ଗୋଟେ ଦେଇଦି।
ଡେକ୍ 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 ଡେଗା।
ତତେ କହିଛି ଦିଥର କହିବୁ।
ଡକ୍ ଡକ୍ ଡେଗା।
ହଁ।
ଆଚ୍ଛା ସାର୍, ତା ଏଜ୍ କେତେ ପଚାରନ୍ତୁ, ନହେଲେ କିଳାକୁ ହୁଇସିଲ ମାରି ଡାକିବା।
ଆଚ୍ଛା ବାପା, ତୋର ଏଜ୍ କେତେ?
କଣ ମୋ ଫିଗର ଦେଖି ଜାଣିପାରୁନ?
ଇଏ ତ ମୂଳିଆରୁ ପଡି ଗଜା।
ଗଜା, ଇଏ ମାନେ ଗଛ ହେଇଗଲାଣି, ଗଜା କହୁଛନ୍ତି ଆପଣ। ଠିକ ଅଛି, ଠିକ ଅଛି। ହଉ, ଶୁଣ ଶୁଣ, ଇଏ ହେଲେ ଚତୁର୍ଭୁଜ ଭାଇ। ତମ ଘର ତମକୁ ଜିନିଷ ଦିଆହବ, କିନ୍ତୁ ଘରେ ଯାଇ ତମ ବାପାଙ୍କୁ, ବୋଉଙ୍କୁ, ଭଉଣୀଙ୍କୁ ଆଉ ତମ ସ୍ତ୍ରୀଙ୍କୁ।
ଛୋଟ ପିଲା।
ଓ ସରି।
ବୁଝିପାରୁନା।
ନାଇଁ, ମୁଁ ସରି, ଭୁଲରେ କହିଲି। ମାନେ ତମ ଘରେ ସମସ୍ତଙ୍କୁ ବୁଝେଇବ ଯେ ଚତୁରା ଭାଇକୁ ଭୋଟ ଯେମିତି ହେଲେ ଦେବେ ତରଭୁଜ ଚିହ୍ନରେ। କୋଉ ଚିହ୍ନରେ?
ତରଭୁଜ।
ତାଙ୍କ ନାଁ କ'ଣ?
ଚତୁର।
ଚତୁର୍ଭୁଜ।
ଭୁଜ।
ଚତୁର୍ଭୁଜ।
ଚତୁର୍ଭୁଜକୁ ତରଭୁଜ
ଚିହ୍ନ ଭୋଟ ଦିଆହବ।
ରେ
ବୁଝିଲା, ବୁଝିଲା, ବୁଝିଗଲା।
ହଁ, ଠିକ ଅଛି।
ତାକୁ ଦେଖିକି ଗୋଟେ
ଠିକ ଠିକ।
ଗୋଟେ ଛୋଟ ପିଲାକୁ ମାରୁ ମାରୁ ତୋ ହାତ ଫାଟି ଯାଉଛି, ତୁ କଣ ଡେକ୍ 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 କହୁଛୁ ବେ?
ଆଜ୍ଞା, ମୁଁ ଡକ୍ ଡକ୍ ଡେଗା।
ଏ, ମରିଗଲା, ମରିଗଲା। ଏଇଟା ନିଜେ ବାଡା ବାଡି ହେଇ ମରିବେ।
ଦଉଛି ଦଉଛି, ଦେଖେ କୋଉଟା ଆକୁ ଠିକ ହବ।
ଛୋଟ ପିଲାକୁ ଛୋଟ ଦିଏ।
ବାପା, ଏଇଠି ଦେଖ।
ଏଇଥିରେ ତ ସବୁ ଅଛି।
ହଁ, ଏଇଟା ହେଲା ତୋ ବାପାର, ଏଇଟା ହେଲା ତୋର। ହଁ ଆଜ୍ଞା, ଏ ମରିଯିବ ନା କ'ଣ? ଏମିତି ଅନେଇଛି।
ଭାଇନା, ମୋର କେମିତି କ'ଣ କରିକି ଟିକେ ଭୋଟ ଦେବା ବୟସଟା କରିଦେଉନାହାନ୍ତି, ମୁଁ ଆଉ ଦି ଚାରିଟା ତରଭୁଜ ନେଇଯାଆନ୍ତି।
ଡେଗା, ତୋ ବୁଦ୍ଧିକି ତ ମାନିବାକୁ ପଡିବ। ଆରେ, ତୁ ଏମିତି ଆଇଡିଆ ଖର୍ଚ୍ଚ କରିଛୁ, ପ୍ରକୃତରେ ତୁ ଡେକ୍ ଡେକ୍ ଡେଗା ଆଉ।
ଆଜ୍ଞା, ଭୋଟ ନଦବା ପିଲା ବି କହୁଛି ଭୋଟ ଦବାକୁ, ତାମାନେ ଆପଣ ଛିନଛତ୍ର ହେଇକି ଆସିବେ।
ଉଡ଼ି ଉଡ଼ି ଟଙ୍କା ଜିନ୍ଦାବାଦ।
ଏ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚତୁର୍ଭୁଜ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିଅ, ଯା ଯା, ବାପାକୁ ଏଇଟା, ତମର ସେଇଟା। ଆଁ? ଯା, କୁଚୁ କୁଚୁ କରି ଖର୍ଚ୍ଚ କରିବୁ। ଦେଖିଲେ ଆଜ୍ଞା, ଛୋଟ ପିଲାଟା, ତାର ନିଶ ଉଠିନି, ସିଏ କେମିତି କହୁଛି ଯେ ଆପଣଙ୍କୁ ଭୋଟ ଦେବା, ଆଉ ଚାରିଟା ତରଭୁଜ ନେଲେ। ମାନେ ଜିନିଷଟା ବୁଝନ୍ତୁ,
ଭୋଟ ଦବା ଲୋକ ସିଏ କଣ ନ
କ'ଣ ନ ହେବେ, ଲୋକ ଡାଇରେକ୍ଟ ମାଲେ ଟଙ୍କା ଏଗୁଡ଼ା ସବୁ ଦଉଛନ୍ତି, କିନ୍ତୁ ଆମେ
ଡେକ୍ ଡେକ୍ ଡେଗା ଆଉ।
ଆମେ ତରଭୁଜ ଭିତରେ ଦଉଛେ। ଆଜ୍ଞା, ମତେ ଖାଲି ଟାଇମ୍ ଦେଇଥିଲେ ଟମାଟୋ ଭିତରେ ପୁରେଇକି ଦେଇଥାନ୍ତି ମଦ ବୋତଲ।
ଆଁ?
ହଁ।
ଆ ଭିତରେ ମଦ ବୋତଲ ବସିଯିବ।
ହେମିଓପାଥି ସେନ୍ସରେ।
ଜିନ୍ଦାବାଦ ପକା।
ଏ ଚତୁର୍ଭୁଜ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଚତୁର୍ଭୁଜ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାର୍,
ଏଇ ଯୋଉ ଝିଅଟି ଯାଉଛି।
ସାର୍, ତାଙ୍କ ପରିବାରରେ ତା ବାପା 5 ଜଣଙ୍କୁ ବାହା ହେଇଛି।
କଣ, ତୁ ଏ କଥା ଜାଣି ସାରିଲୁଣୁ?
ହଁ, ଇଏ ତା ବାପାର 3 ନମ୍ବର ସ୍ତ୍ରୀର ଝିଅ।
ଆଁ?
ଇଏ ମାଷ୍ଟର ଅଛି।
ଡାକ ବା, ପଳେଇବ।
ଭଉଣୀ, ଭଉଣୀ, ବେବି।
ଝିଅ।
ଝିଅ, ଆସ। ସାର୍, ସାର୍, ଆପଣ ଗୋଡ଼ ତଳେ ପଡ଼ିଯାଆନ୍ତୁ। ନାଇଁ, ଛୋଟ ପିଲା, ରହିଯାଆନ୍ତୁ, ରହିଯାଆନ୍ତୁ, ମୁଁ ଗୋଡ଼ ତଳେ ପଡ଼ିଯାଉଛି। ଆଜ୍ଞା ନମସ୍କାର। ଆଜ୍ଞା, ଇଏ ହେଲେ ଖରବୁଜ ଭାଇ, ସରି, ତରଭୁଜ ଭାଇ, ତରଭୁଜ ଭାଇ, ସରି,
ଚତୁର୍ଭୁଜ।
ଟେକ ଟେକ ଟେକ। ଇଏ ହେଲେ ଚତୁର୍ଭୁଜ ଭାଇ।
ମୋ ଚିହ୍ନ?
ତାଙ୍କ ଚିହ୍ନ ହେଲା ତରଭୁଜ। ତେଣୁ ଆପଣଙ୍କୁ ଅନୁରୋଧ, ନିର୍ବାଚନ ପାଖେଇ ଆସୁଛି।
ଆରେ, ତୁ କାଇଁ କାନ୍ଦୁଛୁ ମ?
ସେଠି ଅଭିନୟ କରିବାକୁ ପଡ଼ିବ। ହେ ମା, ହେ ବୁଢ଼ୀ, କୋଟି କଥା ମନେ ରଖ ମା, ନିର୍ବାଚନ ପାଖେଇ ଆସୁଛି। ହେ ଦୁନିଆ ତ କେହି କାହାର ନୁହଁ, ଆଜି ମଣିଷ କାଲିକି ନାହିଁ। ତେଣୁ ଗୋଟିଏ କଥା ମୁଁ କହିବି, ଯାହାକୁ ଭୋଟ ଖଣ୍ଡେ ଦବ ସିଏ ଯେମିତି ତମ କୂଳ ବଂଶ ପରମ୍ପରା ସମସ୍ତଙ୍କୁ ସାହାଯ୍ୟ କରିବ, ବିପଦ ଆପଦରେ ତମ ପାଖରେ
ଏତେ ବସ କଣ ହଉଛୁ ବେ?
ଷେଣ୍ଢ।
ଛିଡା ହେଇଯିବି।
ତମ ପାଖରେ ଷେଣ୍ଢ ଟାକି ଠିଆ ହବ।
ସଣ୍ଡା, ସଣ୍ଡା।
ସାର୍, ଷଣ୍ଢା, ହଁ। ତମ ପାଖରେ ଷଣ୍ଢା ଟାକି ଯେମିତି ଠିଆ ହବ।
କାହାକୁ କାହାକୁ ଜାଣିପାରୁଛୁ?
କପି କରି କରୁଛି। ହଁ।
ବିଜୟ ମହାନ୍ତି।
ଓ ବିଜୟ।
ହଁ ରେ ପାଗଳା।
ଏ, ମୋ କାନ୍ଧରେ ସାର୍ ପକେଇ।
ସାର୍, ସରି ସରି। ତେଣୁ ଅନୁରୋଧ କରିବି, ତରଭୁଜ ଚିହ୍ନରେ ଏ ଚତୁର୍ଭୁଜଟାକୁ ତୁ ଜିତେ ଦେବୁ ଲୋ ମା, ତୁ ଜିତେ ଦେବୁ।
ଓଭର ଆକ୍ଟିଂ ତମ ପକେଟରେ ଥାଉ।
ସାର୍।
ଫାର୍ଷ୍ଟ ଟାଇମ୍ ଶୁଣୁଛି ତରଭୁଜ କଥା। ମାନେ ଆଳୁ, ପିଆଜ ଏଇ ସବୁ ତ ରାଜନୀତିକୁ ଓହ୍ଲେଇଲା, ଶେଷରେ ତରଭୁଜକୁ ବି।
ସାର୍, ସେ ବୁଝିପାରିଲେନି, ଆଉ ଟିକେ ଆକ୍ଟିଂ କରି ବୁଝେଇ ଦଉଛି।
ହଁ, ବୁଝା।
ମାନେ ଯାତ୍ରାର କୋଉ ଟଙ୍କିକିଆ ଆର୍ଟିଷ୍ଟକୁ ଆପଣ ଉଠେଇଛନ୍ତି କହିଲେ?
ଏ ଟଙ୍କିଆ ନୁହଁ, ଇଏ ଦିନକୁ ଦିନକୁ କେତେ ଟଙ୍କା ନଉଛୁ?
ମୁଁ ଡକ୍ ଡକ୍ ଡେଗା। ସାର୍, ଆପଣଙ୍କଠୁ 25 ଟଙ୍କା, ଆଉ ଗୋଟେ ଲୋକଠୁ 10 ଟଙ୍କା, 35।
35 ଟଙ୍କା ନଉଛି, ଟଙ୍କାଟା ନାହିଁ, ବଢେଇଲାଣି ତା ରେଟ୍। ଆଚ୍ଛା, ତାକୁ ବୁଝା।
ଆଜ୍ଞା। ଦେଖ ଝିଅ, ତମେ ଭୋଟ ଦେଲେ ଇଏ ତରଭୁଜ।
କୁକୁଡ଼ା କୁକୁଡ଼ା।
ଶୁଣନ୍ତୁ, ମୁଁ ଆପଣଙ୍କୁ ଯଦି ବି ଭୋଟ ଦେବି ତାହେଲେ ଆପଣମାନେ କଣ କରିବେ? ମୁଁ ଜଣେ ୟଙ୍ଗ ଜେନେରେସନର ଭୋଟର, ଆପଣ କଣ କରିବେ ଆମ ପାଇଁ?
ଦେଖନ୍ତୁ, ଆମେ ପୋଲ କରିପାରିବୁ, ଆପଣ ଚାଲିକି ଯିବେ।
ଆରେ ୟଙ୍ଗ ଝିଅଙ୍କ ପାଇଁ କଣ ଦରକାର? ଦେଖ, ଆମେ ତମର ବାହାଘର ପ୍ରସ୍ତାବ ଠିକ କରିଦେବୁ, ଠିକ ଜାଗାରେ ତମେ ମ୍ୟାରେଜ କରିବ।
ବରଯାତ୍ରୀ ଖର୍ଚ୍ଚ, ବରଯାତ୍ରୀ କେତେ ମାଲ ପିଇବେ?
ଦେଇ ହବନି, ଗୋଟେ ବିୟୁଟି ପାର୍ଲର କରିଦେବୁ, ସଜ ହବ ଦରକାର ପଇଲେ।
ଦେଖନ୍ତୁ, ଏଇ ସବୁ ପାଇଁକା ମୋ ବାପା ଅଛନ୍ତି।
ହେଲେ ବି ଆମେ ତମର ବଡ
ଦରକାର ନାହିଁ, ରାଜନୀତି ଟାଇମରେ ଏଇ ସବୁ ଦରକାର ନାହିଁ। ଆପଣ ମାନେ ଆମ ୟଙ୍ଗ ଜେନେରେସନର ଡେଭଲପମେଣ୍ଟ ପାଇଁ କଣ କରିବେ?
ମୁଁ ଦଉଛି ତାଙ୍କୁ, ପ୍ରଥମେ ଟିକେ ମାନେ ଥଣ୍ଡା କରିଦଉଛି। ଦେଖ, ଏ ତରଭୁଜଟି ନିଅ, ଇଏ ନିଶ୍ଚୟ ତମ କାମରେ ଆସିବ, ତମେ ଦେଖିଲେ ବୁଝିପାରିବ। ସାର୍ ଟିକେ, ଏ ତରଭୁଜ ଭିତରେ ଅଛି ଆପଣଙ୍କ ଭୁଜ ପାଇଁ ସବୁ ଜିନିଷ, ବିଭିନ୍ନ କଲର। ଇଏ ଆ ଦାମ ହେଉଛି ଆମେରିକାରୁ ଆମର ଧୀର ବାବୁ ଦେଇଛନ୍ତି।
କଲର ବାର ଲିପଷ୍ଟିକ।
ସବୁ ଆର ଭିତରେ। ପାଟି କର, ପାଟି କର, ତମେ କହିବ ତରଭୁଜ, କାହାକୁ କିଛି କହିବନି। ତାପରେ ଆଉ
ଭିତରୁ ଭିତରୁ ତାଡ଼ିଲେ ଆହୁରି ବହୁତ ଜିନିଷ ଅଛି।
ଏ ମୁଁ ଏପଟେ ବୁଲେଇକି ଦେଖି ଦଉଛି ଆଜ୍ଞା। ସେ କାପଟା କାଇଁ?
ଏଟା କଣ ଭୂଗୋଳକ ବୁଲଉଛୁ, ମାନେ ମ୍ୟାପ? ଅଷ୍ଟ୍ରେଲିଆ କାଇଁ? ଆବେ ଏଇଠି, ଏଇଠି, ଏଇଠି। ଦେଖ ମା, ଦେଖ।
ପଇସା? ଆଜ୍ଞା, ମୁଁ ନା ଗୋଟେ ସ୍କୁଟି କିଣିଥିଲି, ତା ଲୋନ୍ ଆଜି ପର୍ଯ୍ୟନ୍ତ ସୁଝି ପାରୁନି। ଆଉ ଦି ତିନିଟା ତରଭୁଜ ଦଉନାହାନ୍ତି? ଭୋଟ ପୁରା ଆପଣଙ୍କର।
ତମ ଘରେ କେତେଟା ଭୋଟ?
ଆମ ଘରେ ଟୋଟାଲ ମିଶେଇ 15 ଜଣ, ଆମେ ଭାଇ ଭଉଣୀ, ଆମ ବାପା ମା ସବୁ ମିଶେଇ 15 ଜଣ।
ମୁଁ କହୁନି ତାର ବୋଉ 5 ଜଣ।
ଏଇ ଏଇଟା ଦେଇଦେ, ଦିଟା ଦେଇଦେ।
ଏଇଟା ନିଅ।
ଆଜ୍ଞା।
ଏଇଟା ବି ନିଅ। ଆ ଭିତରୁ ଚାଡ଼ିଲେ ଚାରି ପ୍ରକାର ଜିନିଷ ବାହାରିବ।
ଆଉ ତାହେଲେ ଭଲ ରାଜନୀତି ଜଣ।
ମ୍ୟାଡାମ, ଟିକେ ଶୁଣନ୍ତୁ, ଟିକେ ଖାଲି କହିଦିଅନ୍ତୁ ଚତୁର୍ଭୁଜ ଭାଇ, ଏମାନେ କହିବେ ଜିନ୍ଦାବାଦ।
ଚତୁର୍ଭୁଜ ଭାଇ ଚତୁର୍ଭୁଜ ଭାଇ ଚତୁର୍ଭୁଜ ଭାଇ
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ହଁ ଆଜ୍ଞା, ଇଏ ପକ୍କା ଭୋଟର। ଇଏ ଏମିତିଆ ଭୋଟରକୁ ଯେତେବେଳେ ଆମେ ରଖିବା, ତାହେଲେ ଆମେ ଜିତିବାଟା ଫାଇନାଲ। କହିହବନି, ମୁଁ ବି ଏମଏଲଏ ହେଇପାରେ।
ଏମଏଲଏ ହେବ, ମୁଣ୍ଡ ନଡ଼ ନଡ଼ ମକଟ ବଡ଼। ମୁଁ ଚାହୁଁଛି ଏଇଭଳିଆ ଚାରି ଛଅଟା ଝିଅ ଯଦି ରହିକିରି ଜିନ୍ଦାବାଦ ପକାନ୍ତେ, ଇଏ ମୂଷା ଅସରପା ଯଦି ପଳାନ୍ତେ, ମହିଳା ଭୋଟ କିଛି ଆମ ହାତକୁ ଆସିଯାନ୍ତା।
ସାର୍, ଠିକ୍ ଅଛି।
ଯେମିତି ତୁ ଡେଗା ବୁଦ୍ଧି ବାହାର କଲୁ ଯେ ତରଭୁଜ ଭିତରେ ଆମେ ସବୁ ପ୍ରକାର ଜିନିଷ ଖଞ୍ଜିକିରି ଦେଲେ, ସେମିତି ମୁଁ କିଛି ଭାଷଣ ଦେବି, ତାକୁ କେମିତି ଲୋକ ଶୁଣିବେ ସେଇଟା ଦେଖ। ମୁଁ ବର୍ତ୍ତମାନ କହୁଛି, ବୁଝିଲା? ନମସ୍କାର, ମୁଁ ଚତୁର୍ଭୁଜ, ମୋ ଚିହ୍ନ ହେଉଛି ତରଭୁଜ। ଉପସ୍ଥିତ ସବୁ ବର୍ଗର ତରଭୁଜମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଇଏ ଚତୁର୍ଭୁଜକୁ ତରଭୁଜ ଚିହ୍ନରେ ଭୋଟ ଦେଇ, ତରଭୁଜ ଖାଇ, ତରଭୁଜ ଭଳି ନାଲ ନାଲ ଜିନିଷ ନେଇ, ତରଭୁଜ ଭଳି ମନ ପରିଷ୍କାର ରଖି, ତରଭୁଜ ଭଳି ତାଜା ରହି, ତରଭୁଜ ଖାଇଲେ ମୁଣ୍ଡକୁ ଥଣ୍ଡା ରଖି, ପେଟକୁ ଥଣ୍ଡା ରଖି ଆପଣମାନେ ଭୋଟ ଦିଅନ୍ତୁ, ମୋତେ ଜୟଯୁକ୍ତ କରାନ୍ତୁ। ଠିକ ଅଛି? ହେଇ! ମୁଁ ଏଠି ଭାଷଣ ଦେଇ ଦେଇ ନୟା ତ ତମେ ନିଜେ ତରଭୁଜ ଖାଇଗଲଣି। ଆବେ ହେଇ, ତରଭୁଜ କେମିତି ଲାଗୁଛି? ମୁଁ ଟିକେ ଖାଇବିନି?
ଆଜ୍ଞା ସାର୍। ସାର୍, ତରଭୁଜ ଗୁରା କଖାରୁ ଭଳିଆ ଲାଗୁଛି।
ନା ନା।
ଆଉ ଆପଣ ବେହିଆ ଭଳିଆ କହୁଛନ୍ତି ତରଭୁଜ କେମିତି ଲାଗୁଛି।
ଆବେ ତରଭୁଜ ଯଦି ଚତୁର୍ଭୁଜ ତରଭୁଜ ଚିହ୍ନରେ ଛିଡ଼ା ହେଇଛି, ସେ ତରଭୁଜ ଖାଇଲେ ଚତୁର୍ଭୁଜକୁ କେମିତି ଲାଗୁଛି ସେ କଥା ଜାଣିବା ପାଇଁ ମୁଁ ଟିକେ ପାଟିରେ ପକେଇଲି, ଭଲ ଲାଗୁଛି। ଇଏ ତରଭୁଜ ଯିଏ ଖାଇବ। ଶୋଧୁଛୁ ନା କଣ ବେ? ତରଭୁଜ ଖାଇସାରିଲା ପରେ ଜିନ୍ଦାବାଦ ପକେଇବ, ନହେଲେ ଯେମିତି ଶୋଧୁଛି ଲୋକ ବାଡ଼େଇବେ।
କଣ ସେଠି ହଉଛି? ଇଲେକ୍ସନ ଟାଇମ,
ପୋଲିସ ଆଜ୍ଞା, ମୁଁ ଝାଡ଼ା ମାଇଲାଣି।
ରବେ ଝାଡ଼ା, ଏବେ କିଛି କର।
ଚତୁର୍ଭୁଜ ଭାଇ, ଚତୁର୍ଭୁଜ ଭାଇ ସାର୍, ମାଇକଟା ନାଇଁ, ମାଇକ୍ ନାଇଁ, ମୁଁ ବାବା ହେଇଗଲିଣି।
ଜିନ୍ଦାବାଦ। ଜିନ୍ଦାବାଦ।
ଇଲେକ୍ସନ ଟାଇମ୍, ୟା ଭିତରେ କ'ଣ ହଉଛି କନ୍ଦି ଭିତରେ?
କନ୍ଦି ଭିତରେ କାଇଁ, ଆମେ ତ କନ୍ଦିଟା ନୁହଁ, ସରି, ନାଇଁ, କ'ଣ କହିଲେ?
ସେ କହିଲେ କନ୍ଦି ଭିତରେ କ'ଣ ହଉଛି।
ଆଜ୍ଞା, କନ୍ଦି ଭିତରେ ଇଏ କନ୍ଦି ନୁହଁ, ଏଠି ତ ଆମର ପ୍ରଚାର ଚାଲିଛି। ଆମର ବର୍ତ୍ତମାନ ଇଲେକ୍ସନ ପୂର୍ବରୁ ଆମେ ସାରଙ୍କର ପ୍ରଚାର କରୁଛୁ। ଇଏ ହେଲେ ଚତୁର୍ଭୁଜ ଭାଇ, ତରଭୁଜ ଚିହ୍ନରେ ଠିଆ ହେଇଛନ୍ତି, ତେଣୁ ଆମେ ସମସ୍ତଙ୍କୁ ତରଭୁଜ ଗୋଟେ ଲେଖା ଦଉଛୁ।
ସେ କ'ଣ ଜାଣିନାହାନ୍ତି? ଶୁଣନ୍ତୁ, ଆମେ ସବୁ ଲୋକଙ୍କୁ ଟିକେ ତରଭୁଜ ବାଣ୍ଟୁଛୁ।
ଆପଣ ଜାଣିଥିବେ କେମିତି ଆମର 42 degree Celsius minus plus ମାନେ।
ଗୋଟେ କଥାରେ ଅଛି, ଯେମିତି ଏତେ ଯାତ୍ରା ଦେଖିଛି ହେଲେ ଏମିତି ପାଟିଅର ଦେଖିନି, ଏତେ ନେତା ଦେଖିଛି ହେଲେ ତମ ଭଳି ନେତା ବିରଳ। କିଏ କିଏ କୋଉଠି କିଣି ଇଲେକ୍ସନରେ ଛିଡ଼ା ହେଲେ ମଦ ମାଂସ ଏସବୁ ବାଣ୍ଟନ୍ତି, ତମେ ତରଭୁଜ ବାଣ୍ଟୁଛ।
ନାଇଁ ନାଇଁ।
ଇଏ ହେଲେ ଜଣେ ମାନେ ସ୍ପଷ୍ଟ ଟାଉଟର, ମାନେ ସରି, ମାନେ
ପଲିଟିକାଲ ଲିଡର।
ସ୍ପଷ୍ଟ ପଲିଟିକାଲ ଲିଡର। ସେଥିପାଇଁ ସେ ଲୋକମାନଙ୍କର ହେଫାଜତରେ ଅଛନ୍ତି। ଆପଣ ତ ଜାଣୁଥିବେ ଖରା କେମିତି ହଉଛି।
ଭୋଟ ନ ଦିଅନ୍ତୁ, ମୁଁ ଟଙ୍କାଟେ କାହାକୁ ଦେବି ନାହିଁ। ଭୋଟ ନ ଦିଅନ୍ତୁ, ମୁଁ ହାରିଯାଏ ପଛେ ମଦ କାହାକୁ ଦେବି ନାହିଁ।
ସାର୍ ଦେଖନ୍ତୁ, ଗେଣ୍ଡୁ ସର୍ଟେଜ ପଇଲା ବୋଲି ଘରୁ ଟମାଟର ଆଣି ପକେଇଛନ୍ତି।
ଟମାଟର ହାର ପକେଇଛି।
କି ପ୍ରକାର ମାନେ
ଇନୋଭେଟିଭ ଚିନ୍ତାଧାରା।
ଆଜ୍ଞା, ଏ ପୋଲିସ ଡେକ୍ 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 ଡେଗା।
ଡେଗା।
ବାସ୍ ବାସ୍ ବାସ୍, ହେଲା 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 ହେଲା, ଖାଇଲୁ ହେଲା ତ? ରହ। ଦେଖନ୍ତୁ ପୋଲିସ ବାବୁ, ମୁଁ ହେଲି ନେତା, ଏମାନେ ହେଉଛନ୍ତି ମୋର ସହଯୋଗୀ ଆଉ ସହକର୍ମୀ। ମୋ ନାଁ ଚତୁର୍ଭୁଜ, ମୋ ଚିହ୍ନ ହେଉଛି ତରଭୁଜ। ଆପଣ ମୋ କର୍ମୀ କି ମୋ ସହଯୋଗୀମାନଙ୍କୁ ଏମିତି ହାତ ଉଠେଇ ପାରିବେ ନାହିଁ, କାରଣ ନିୟମ ଆଇନ କାନୁନ ମୋତେ ଜଣା, ଆଉ ତମେ ମୋ ପାୱାର ଜାଣିନ।
ରଖନ୍ତୁ ଆପଣଙ୍କ ପାୱାର। ଏଇ ପୋଲିସ ଆପଣଙ୍କ ପାୱାର ନିଏ ଆଉ ପାୱାର କଟ୍ କରାଏ। ଠିକରେ ଥିଲେ ଆପଣଙ୍କୁ ସାଲୁଟ୍ କରେ, ଟିକିଏ ବଗଲ ଚଗଲ ହେଲେ ସାଲାଡ କରି ନେଇକି ଭିତରେ ପୁରାଏ। କିଛି ବୁଝି ହେଉଛି ନା ବୁଝି ହେଉନି?
ବୁଝି ହେଉଛି, ବୁଝି ହେଉଛି। ଛାଡ଼ନ୍ତୁ, ଆମେ କେବେ ଭୁଲ କରିବା ଲୋକ ନୁହଁ, ଆମେ କେବଳ ଠିକ୍ ହିଁ କରିଥାଉ, ନା କ'ଣ?
ଆଜ୍ଞା।
ଡେଗା ଦେଖ।
ଆଉ ଶୁଣ, ତରଭୁଜ ଗୋଟେ ଦେଲ।
ନାଇଁ।
ତରଭୁଜ ଗୋଟେ ମାଗୁଛି, ଦିଅ। ହା ହା ହାଇ ଫାଇ ମାରୁଛ।
ଶୁଣନ୍ତୁ, ଆପଣ ତରଭୁଜ ଇଏ ତ ସବୁ ଭୋଟରଙ୍କ ପାଇଁ।
ଭୋଟରଙ୍କ ପାଇଁ ଆମେ ଆପଣଙ୍କୁ କ'ଣ ଦେବୁ? ଆପଣ ତ ଏତେ ବଡ଼ ଲୋକ, ଆମେ
ଆପଣ ଗୋଟେ ଯଦି ନେବେ କଖାରୁ ନେବେ।
ନାଇଁ, ମୁଁ ତ ଗୋଟେ ଭୋଟର ନା, ମୁଁ ଗୋଟେ ତରଭୁଜ ନେବାର କ'ଣ ଅଛି?
ନାଇଁ।
ତମକୁ ଯଦି ଖରାପ ଲାଗୁଛି ମତେ ଦବା ପାଇଁ, ମୁଁ ନିଜେ ନେଇଯାଉଛି, କିଛି ଅସୁବିଧା ନାହିଁ। କ'ଣ ଇଏ ସବୁ? ଇଏ ସବୁ କ'ଣ? ମୁଁ ହେଲି IIC Gulmohar Modi. ବଗଲ ଚଗଲ ହେଲେ ହଜେଇ ଦେବି ତମ ବୁଦ୍ଧି।
ଆରେ ଇଏ କ'ଣ?
କ'ଣ ଏ ସବୁ? ର।
ଇଏ କ'ଣ?
ଆମେ ତରଭୁଜ ଯୋଉ ଚତୁର୍ଭୁଜ, ଇଏ କ'ଣ?
ଗୋଟେ ସେକେଣ୍ଡ, ମୁଁ PCR କୁ ଫୋନ କରୁଛି। ହ୍ୟାଲୋ, ହଁ, ଟିକେ ଡକର ପଡ଼ା, ଟିକେ PCR ପଠେଇଲେ, ପଠାନ୍ତୁ ଟିକେ। ଓକେ।
Sir, PCR।
ଆରେ, ଇଏ ମୂଷା ଅସରପା କୁଆଡ଼େ ଗଲେ?
ସାର୍, ମୁଁ ବି ଯାଉଛି, ମୁଁ ଯାଉଛି ସାର୍।
ମୁଁ କ'ଣ ଏକା PCR ରେ ଯିବି?
ସାର୍, ଆପଣ ଯେତେବେଳେ ନେତା ହେବେ, ଆପଣ ଏକା ନେତା ହେବେ ନା ଆଉ କଣ ଆମ ତିନି ଜଣଙ୍କୁ ଆପଣ ନେତା କରିଥାନ୍ତେ?